୬ ବସ୍ତା ଭାଙ୍ଗ ଜବତ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ନିକଟ କଲ୍ୟାଣପୁର ପଞ୍ଚାୟତ ବେଣାଗାଡ଼ିଆ ଗ୍ରାମରୁ ନନ୍ଦନକାନନ ପୋଲିସ ୬ ବସ୍ତା ଭାଙ୍ଗ ଜବତ କରିଛି। ଘଟଣାସ୍ଥଳରୁ ଚାଲାଣକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ, ଗ୍ରାମରେ କାଳନ୍ଦୀ ବେହେରା ନାମକ ଯୁବକ ଘରେ ଭାଙ୍ଗ ରଖି ବେପାର କରୁଥିଲା। ପୋଲିସ ଖବର ପାଇ ନନ୍ଦନକାନନ ପିସିଆର ଅଚାନକ ଭାବେ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ଦୂରରୁ ପୋଲିସକୁ ଦେଖି ଫେରାର ହୋଇଯାଇଥିଲା। ତାହା ସହ ଭାଙ୍ଗ ପାଇଁ ବ୍ୟବହାର କରାଯାଉଥିବା ଏକ 30 କେଜିର ଗ୍ରାଇଣ୍ଡର ମେସିନ୍, ନମ୍ବର ନଥିବା ଧଳା ରଙ୍ଗର ସୁଜୁକି ଜିଏକ୍ସଆର ବାଇକ୍ ପୋଲିସ ଜବତ କରିଛି। ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।